ରାଇରଙ୍ଗପୁର ବ୍ଲକ ପଡ଼ିଆରେ ବ୍ୟକ୍ତିଙ୍କ ସନ୍ଦେହଜନକ ମୃତ୍ୟୁ, ପରିବାର ପକ୍ଷରୁ ହତ୍ୟା ଅଭିଯୋଗ। ସ୍ଥାନୀୟ ରାଇରଙ୍ଗପୁର ବ୍ଲକ ପଡ଼ିଆରେ ଜଣେ ବ୍ୟକ୍ତିଙ୍କ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଅଛି। ପରିବାର ପକ୍ଷରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ରାଇରଙ୍ଗପୁର ଟାଉନ ମହୁଲଡିହା ବାସିନ୍ଦା ନରେନ୍ଦ୍ର ହେମ୍ବ୍ରମ ସୋମବାର ରାତି ପ୍ରାୟ 10ଟା ସମୟରେ ତାଙ୍କ ଦୁଇ ଜଣ ପଡ଼ୋଶୀ ଯୁବକମାନେ ନରେନ୍ଦ୍ରକୁ ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ଆରମ୍ଭ ହୋଇଥିବା ଅପେରା ଦେଖିବା ପାଇଁ ନେଇଯାଇଥିଲେ। ସକାଳ ସମୟରେ ସ୍ଥାନୀୟ ଲୋକମାନେ ବ୍ଲକ ପଡ଼ିଆରେ ଅପେରା ଗେଟ୍ ସମ୍ମୁଖରେ ନରେନ୍ଦ୍ରଙ୍କୁ ଚେତାଶୂନ୍ୟ ହୋଇ ପଡ଼ିଥିବା ଦେଖି ପରିବାରକୁ ସୂଚନା ଦେଇଥିଲେ। ଏହାପରେ ପରିବାର ଲୋକମାନେ ସେଠାକୁ ଯାଇ ପହଞ୍ଚି ନରେନ୍ଦ୍ରଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସକ ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ବାରିପଦାଠାରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ତଦନ୍ତ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ପୁଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରାଇ ପରିବାର ବର୍ଗକୁ ହସ୍ତାନ୍ତର କରିଥିଲେ। ଅନ୍ୟପକ୍ଷରେ ମୃତକଙ୍କ ପୁତ୍ର ସାଲଖୁ ହାଁସଦା ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି ବୋଲି ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟାଉନ ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି।